ଛତିଶଗଡ଼ ପୋଲିସର ଦାଦାଗିରି। ରାତି ଅଧିଆ ଓଡ଼ିଶା ସୀମାରେ ପ୍ରବେଶ କରି ତିନି ଆଦିବାସୀଙ୍କୁ ଉଠାଇ ନେଲେ। ତେବେ ଏନେଇ ଓଡ଼ିଶା ପୋଲିସ ନିକଟରେ କୌଣସି ଖବର ନାହିଁ। କୋରାପୁଟ କୋଟପାଡ଼ ବ୍ଲକର ଛତରଲା ପଞ୍ଚାୟତର ମୁଣ୍ଡାଗୁଡ଼ା ଓ ମକା ଗାଁର ଗୁରୁବନ୍ଧୁ ଦୁରୁଆ, ମନୋବୋଧ ଦୁରୁଆ ଓ କୁଳି ଦୁରୁଆଙ୍କୁ ଛତିଶଗଡ଼ ପୋଲିସ ରାତି ଅଧିଆ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ପୋଲିସ ନିକଟରେ ଏନେଇ କୌଣସି ଖବର ନଥିବା ଗ୍ରାମବାସୀ କହିଛନ୍ତି। ଏପରିକି ଘଟଣା ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ କହିଛନ୍ତି। ରାତି ଅଧିଆ ଓଡ଼ିଶା ସୀମାରେ ପ୍ରବେଶ କରି ଛତିଶଗଡ଼ ପୋଲିସ ଉଠାଇ ନେଲା ତିନି ଆଦିବାସୀଙ୍କୁ ଏବଂ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସୁଛି, 5 ଦିନ ହେବ ଏହି ଘଟଣା ଘଟିଛି ଯେ ଛତିଶଗଡ଼ ପୋଲିସ ଓଡ଼ିଶା ସୀମାରେ ପ୍ରବେଶ କରି ତିନି ଜଣ ଆଦିବାସୀଙ୍କୁ ଉଠାଇ ନେଇଛି ଏବଂ ଏନେଇ ପୋଲିସ ପାଖରେ, ଓଡ଼ିଶା ପୋଲିସ ପାଖରେ କୌଣସି ପ୍ରକାର ଖବର ନାହିଁ। କେତେ ଦୂର ଗ୍ରହଣଯୋଗ୍ୟ ଏଭଳି ଏକ ଘଟଣା?
ହଁ ସ୍ୱସ୍ତିକା, ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ମାନେ ନା ଛତିଶଗଡ଼ର ହେଉଛନ୍ତି ନା ଓଡ଼ିଶାର ହେଉଛନ୍ତି। ଦୁଃଖ ସେମାନଙ୍କର ଦିନକୁ ଦିନ ବଢିବାରେ ଲାଗିଛି। ଛତିଶଗଡ଼ ପୋଲିସର ଦାଦାଗିରି କଲେ ମଧ୍ୟ ରାତିରେ, ବିଳମ୍ବିତ ରାତିରେ ସେ ରାତି ଅଧିଆ ଲୋକଙ୍କୁ ଉଠାଇବାରେ ଚାଲିଛି। ଏଇ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା 3 ଥର ଘଟଣା ଘଟିଲାଣି, ଯୋଉଟାକି ବର୍ତ୍ତମାନ ଏଇ ଯୋଉ ଘଟଣା ହେଇଛି ଚାନ୍ଦିଲି ଆମର ଯୋଉ କୋରାପୁଟ ଜିଲ୍ଲାର ଛତରଲା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମର 3 ଜଣଙ୍କୁ ଉଠାଇଛି। ଏହା ପୂର୍ବରୁ ମଧ୍ୟ ବୋରିଗୁମାର 2 ଜଣଙ୍କୁ ନେଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ 2 ଜଣ ମାଓବାଦୀଙ୍କ ସନ୍ଦେହରେ ଆଉ 2 ଜଣଙ୍କୁ ନିଆଯାଇଥିଲା 3 ମାସ ତଳେ। ପୁଣି ଏବେ ଏଇ ଘଟଣା ତ ଲୋକ ମଧ୍ୟ ବୁଝିପାରୁନାହାନ୍ତି ଯେ ରାତି ଅଧିଆ ପୋଲିସ କାହିଁକି ଉଠାଉଛି। ଏଇ ଘଟଣା ଯେତେବେଳେ ଓଡ଼ିଶା ପୋଲିସ ପାଖରେ ପହଞ୍ଚିଲା, ସକାଳେ ଆସି ଗାଁବାସୀ ଯେତେବେଳେ ଗୁହାରି କଲେ ଯେ ଆମେ ରାତି ଅଧିଆ ଛତିଶଗଡ଼ ପୋଲିସ ଆମ ରାଜ୍ୟକୁ ଆସିକି ଆମକୁ ଉଠାଇ ନେଲା, ତ ଓଡ଼ିଶା ପୋଲିସ କହୁଛି ଯେ ଆମ ପାଖରେ କୌଣସି ଅଭିଯୋଗ ନାହିଁ କି ଆମକୁ କିଛି ସୂଚନା ବି ନ ଦେଇକରି ସେମାନେ ଏସବୁ କାମ କରୁଛନ୍ତି, ଯାହାକି ନିୟମ ବିରୁଦ୍ଧ। ଏ ବିଷୟରେ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ ବୋଲି ଓଡ଼ିଶା ପୋଲିସ କେବଳ ସୂଚନା ଦେଇ ରହିଛି। ଏଭଳି ସ୍ଥିତିରେ କାହିଁକି ଉଠାଇ ନେଉଛି, କଣ ପାଇଁ, ତାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଁବାସୀ ଜଣା ନାହିଁ, ଯାହାଫଳରେ ଭୟଭୀତ ଅଞ୍ଚଳବାସୀ।
ତେବେ ରମେଶ, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଗଣମାଧ୍ୟମରେ ପ୍ରକାଶ କରିବା ପରେ ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି? ଏଯାଏ ଯାହା କୁହାଯାଉଛି ଯେ 5 ଦିନ ବିତି ସାରିଲାଣି, ଏହା ମଧ୍ୟରେ କଣ ପାଇଁ ଏବେ ଯାଏ ଓଡ଼ିଶା ପୋଲିସ ପାଖରେ ଏହାର କୌଣସି ପ୍ରକାର ଖବର ନାହିଁ?
ହଁ ଦେଖନ୍ତୁ, ଆମେ ଛତିଶଗଡ଼ ପୋଲିସ ସହିତ ଯୋଗାଯୋଗ କରିଥିଲୁ। ଛତିଶଗଡ଼ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ନାରାଜ, ସେ ସୂଚନା ଦଉନାହାନ୍ତି। ଓଡ଼ିଶା ପୋଲିସ ସହିତ ସୂଚନା ଯେତେବେଳେ ଆମେ ଯୋଗାଯୋଗ କଲୁ, ଓଡ଼ିଶା ପୋଲିସ ପାଖରେ ସୂଚନା ଅଛି। ସେ କହିଲେ ଆମକୁ ଗାଁବାସୀ ଜଣାଇଲା ପରେ ଆମେ ଜାଣିପାରିଲୁ, କିନ୍ତୁ ଏଭଳି କାମ ଛତିଶଗଡ଼ ପୋଲିସ କରିବା କଥା ନୁହଁ। ଆଉ ଏ ଘଟଣାକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ ଜଣାଇଛୁ, କିଭଳି ୟାଙ୍କ ଉପରେ ଆମେ ରୋକ ଲଗାଯାଇ ପାରିବ ଆଉ କାହିଁକି ନେଲେ ତା ଉପରେ ଆମେ ଅନୁଧ୍ୟାନ କରିବୁ ବୋଲି ଆମକୁ ସୂଚନା ଦେଇଛନ୍ତି କୋଟପାଡ଼ ଆଇଆଇସି। ଏଭଳି ସ୍ଥିତିରେ ବର୍ତ୍ତମାନ ଗ୍ରାମାଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନିଶ୍ଚିତ ଆପଣ ଯେମିତି କହୁଛନ୍ତି ଯେ ଗ୍ରାମାଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, ତେବେ ପୋଲିସ ପ୍ରଶାସନ ଏବେ କୌଣସି ପ୍ରକାର ପଦକ୍ଷେପ ନେଇଛି କି ସେଇ ତିନି ଜଣ ଆଦିବାସୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ?
ହଁ ସୁଶୀଳା, ଦେଖନ୍ତୁ, ବର୍ତ୍ତମାନ ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ମଧ୍ୟ ପରିବାରରେ ବର୍ତ୍ତମାନ ଖାଇବା ବନ୍ଦ ହେଇଯାଇଛି। ସେମାନଙ୍କର ଦାନା ପାଣି ଯାହା କୁଲି କାମ ଚଳୁଥିଲେ ସେମାନଙ୍କ ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ିଆସି। କିନ୍ତୁ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା କେବଳ ସୂଚନା ଆଧାରରେ ଆମେ ଏହାକୁ ନଜର ରଖିଛୁ ବୋଲି କହିକି ଚୁପଚାପ ବସିଛି। ଯେହେତୁ ଏଇଟା ଛତିଶଗଡ଼ ଉପରେ ଆସୁଛି, ତେଣୁ ଏଇଟା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନଜରକୁ ଆସି ଏଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ଏଇଟା ପୋଲିସ ଜାଣିଶୁଣି ମଧ୍ୟ ଚୁପ୍ ହୋଇ ରହିଛି। କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହିଁ ସୂଚନା ଦଉଛନ୍ତି ସ୍ୱସ୍ତିକା ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ରମେଶ। ଏ ଥିଲେ ଆମ ପ୍ରତିନିଧି ରମେଶ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଛତିଶଗଡ଼ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ରାତି ଅଧିଆ ଓଡ଼ିଶା ସୀମାରେ ପ୍ରବେଶ କରି ତିନି ନିରୀହ ଆଦିବାସୀଙ୍କୁ ଉଠାଇ ନେଇଛନ୍ତି ଛତିଶଗଡ଼ ପୋଲିସ।